ପଲଭାଇନ୍ ବିଷୟରେ ଆଜି ତିନୋଟି କଥା କହିବି। ତେବେ ପ୍ରଥମ କଥାଟି ହେଉଛି, ପଲଭାଇନ୍ରେ କାମ କରିବାର ତରିକା କ'ଣ କେମିତି ଚେଞ୍ଜ ହେଇଛି କିମ୍ବା ପଇସା ଜେନେରେଟ୍ କେମିତି ହେବ, ତା ବିଷୟରେ ମୁଁ ପ୍ରଥମେ ଅପଡ଼େଟ୍ ଦେବି। ସେକେଣ୍ଡ ଜିନିଷ, ପଲଭାଇନ୍ ଇଣ୍ଟରନ୍ୟାସନାଲରେ କ'ଣ ନୂଆ ଆସିବାକୁ ଯାଉଛି ଆଉ ସେ ଜିନିଷ କେମିତି କାମ କରିବ, ତା ବିଷୟରେ ମୁଁ କହିବି। ଆଉ ଥାର୍ଡ଼ରେ କହିବି, ତେବେ ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖନ୍ତୁ, ପଲଭାଇନ୍ରେ ଯେଉଁମାନେ ବି ଜଏନ୍ ହୋଇଛନ୍ତି ସେମାନେ ଆଉ ତାଙ୍କଠୁ ଯେଉଁମାନେ ଲିଡ଼ର ଅଛନ୍ତି ବା ତାଙ୍କର ଅପଲାଇନ୍ ଅଛନ୍ତି, ତ ସେମାନଙ୍କୁ ବର୍ତ୍ତମାନ ଟାଇମ୍ରେ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ମୁଁ ଏଠି ଆଲୋଚନା କରିବି। ଦେଖନ୍ତୁ, କୌଣସି ବି ଭିଡ଼ିଓ ମୁଁ ମନକୁ କୌଣସି ଭିଡ଼ିଓ ତିଆରି କରେ ନାହିଁ। ତେବେ ଯାହା ବି ଅପଡ଼େଟ୍ ଥାଏ, ମୁଁ ତାକୁ ଅନୁଧ୍ୟାନ କରି ମୁଁ ଆପଣମାନଙ୍କୁ ରିଏଲ୍ ଇନଫର୍ମେସନ୍ ଦିଏ। ତେବେ ମୁଁ ଏପଟ ସେପଟ କିଛି ଇନଫର୍ମେସନ୍ ବା ଫେକ୍ ଇନଫର୍ମେସନ୍ ଦିଏ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଆଜିକାର ଏହି ତିନୋଟି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି। ତେବେ କ'ଣ ଆପଣ ଯଦି କରୁଛନ୍ତି ପଲଭାଇନ୍ରେ, ତେବେ କ'ଣ କଲେ ଆପଣଙ୍କୁ ଫାଇଦା ହେବ ବା କ'ଣ କରିବାକୁ ଚାହିଁବେ ଆପଣ ବର୍ତ୍ତମାନ ଟାଇମ୍ରେ, ମୁଁ ତାହା ଏ ଭିଡ଼ିଓରେ ଜଣାଇଦେବି। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଏଇଭଳିଆ ପଲଭାଇନ୍ ବିଷୟରେ କିଛି ବି ଅପଡ଼େଟ୍ ଜାଣିବା ପାଇଁ, ତେବେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ ବନ୍ଧୁଗଣ, ପଲଭାଇନ୍ର ଯେଉଁ ଅପଡ଼େଟ୍ ଥିଲା, 30 ଜୁନ୍ ପର୍ଯ୍ୟନ୍ତ ହିଁ ନ୍ୟୁ ଜଏନିଂ ହୋଇପାରିବ ଆଉ ତାପରେ ହେଇପାରିବ ନାହିଁ। ତେବେ ଇଏ ଗୋଟେ ଅପଡ଼େଟ୍ ଥିଲା। ତାପରେ କ'ଣ ଥିଲା ନା, ଦେଖନ୍ତୁ, ଯାହାର ବି ଗୋଟିଏ ମୋବାଇଲ ନମ୍ବର ଯେତିକି ବି ଆପଣଙ୍କର ଆକାଉଣ୍ଟ ଥିଲା, ତେବେ ସେ ସବୁ ଆକାଉଣ୍ଟକୁ ମାର୍ଜ କରିଦିଆଯିବ। ତେବେ ମାର୍ଜ କରିବା ମାନେ କ'ଣ? ଦେଖନ୍ତୁ, ଯଦି ଗୋଟିଏ ନମ୍ବରରେ ଏକରୁ ଏକାଧିକ ଆପଣଙ୍କର ଆକାଉଣ୍ଟ ଅଛି ବା ପଲଭାଇନ୍ରେ ଆକାଉଣ୍ଟ ଅଛି, ଆକାଉଣ୍ଟ କ୍ରିଏଟ୍ କରିଛନ୍ତି, ତେବେ ସେସବୁକୁ ମାର୍ଜ କରି ତାମାନେ ଗୋଟିଏ ହିଁ ଆକାଉଣ୍ଟ କରିଦିଆଯିବ। ସବୁକୁ ବନ୍ଦ କରି ଗୋଟିଏ ହିଁ ଆକାଉଣ୍ଟ କରିଦିଆଯିବ। ଆଉ ଯେତିକି ବି ସେଥିରେ ଯେଉଁ ଇନକମ୍ ଆସୁଥିଲା, ସେ ସବୁଥିରେ ଯେଉଁ ଇନକମ୍ ଆସୁଥିଲା, ସେସବୁ ଇନକମ୍କୁ କେବଳ ଗୋଟିଏ ଆକାଉଣ୍ଟରେ ହିଁ ଆସିବ। ତେବେ ଇଏ ଗୋଟେ ଜିନିଷ ଥିଲା। ତାପରେ ଥିଲା କ'ଣ ନା, ଦେଖନ୍ତୁ, ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ବି ଆପଣ ଇନକମ୍ ପାଉଥିଲେ, ତେବେ ସେ ବ୍ୟାଙ୍କ ଆକାଉଣ୍ଟକୁ ବି ଆପଣଙ୍କର ଯେଉଁ ଇନକମ୍ଟା ଟ୍ରାନ୍ସଫର୍ ହେଉଥିଲା, ତାହା ବି ବନ୍ଦ କରିଦିଆଯାଇଛି। ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆପଣଙ୍କୁ ନ୍ୟୁ ଜଏନିଂ ହେଇପାରୁନାହିଁ, ତେବେ ନ୍ୟୁ ଜଏନିଂ ଯଦି ନ ହେଉଛି, ଆପଣ କେମିତି ଇନକମ୍ କରିବେ? ତେବେ ଆପଣଙ୍କୁ ମିଳୁଥିଲା ଯେଉଁ ନ୍ୟୁ ଜଏନିଂରେ ଯେଉଁ ଡାଇରେକ୍ଟ ଆପଣ ପାଉଥିଲେ ଇନକମ୍, ତେବେ ତାହା ଆଉ ପାଇପାରୁନାହାନ୍ତି। ସେଇଭଳିଆ ଯଦି ଜଏନିଂ ଯଦି ନ ହେବ, ତେବେ ଆପଣ ଯେଉଁ ଅଟୋପୁଲ୍ ମିଳୁଥିଲା, ସେ ଅଟୋପୁଲ୍ ମଧ୍ୟ କେମିତି ଆପଣ ପାଇବେ? ଦେଖନ୍ତୁ, ବର୍ତ୍ତମାନ ସେ ସିଷ୍ଟମ୍ କ'ଣ କରୁଛି ନା, କ୍ରିପ୍ଟୋ କରେନ୍ସି ଆଣୁଛି। ଠିକ୍ ଅଛି। ତେବେ କ୍ରିପ୍ଟୋ କରେନ୍ସି ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଯଦି ଜଏନିଂ ବନ୍ଦ ହେଇଯିବ ପଲଭାଇନ୍ରେ, ତେବେ ଏହି କ୍ରିପ୍ଟୋ କରେନ୍ସି ମାଧ୍ୟମରେ ହିଁ ଆପଣଙ୍କୁ ଇନକମ୍ ମିଳିବ ବା ଇନକମ୍ ଜେନେରେଟର ମାଧ୍ୟମ ହେଉଛି ଏହି କ୍ରିପ୍ଟୋ କରେନ୍ସି। ତେବେ କ୍ରିପ୍ଟୋ କରେନ୍ସି ବିଷୟରେ ଆମେ ଆଗକୁ ଆଲୋଚନା କରିବା। ତେବେ ଦେଖନ୍ତୁ, ଯେତେବେଳେ ଯଦି ଆମର 70 ଲକ୍ଷରୁ ଅଧିକ ଜଏନିଂ ହେଇସାରିଛନ୍ତି ଆମର ଯେଉଁ ପଲଭାଇନ୍ ସିଷ୍ଟମରେ, ତେବେ ଆରମ୍ଭରୁ ହୁଏତ କ୍ରିପ୍ଟୋ କରେନ୍ସିର ମୂଲ୍ୟ 1 DP ରହିପାରେ। କିନ୍ତୁ ସେ ଯାହା ବି ହେଉ, ଦେଖନ୍ତୁ, ଯେତେବେଳେ 70 ଲକ୍ଷର ପ୍ଲାଟଫର୍ମ ରହିଛି ପଲଭାଇନ୍ ଇଣ୍ଟରନ୍ୟାସନାଲରେ, ତେବେ ଯେତେବେଳେ କ୍ରିପ୍ଟୋ କରେନ୍ସି ଏଠି ଆସିବ ପଲଭାଇନ୍ ସିଷ୍ଟମକୁ, ତେବେ ଦେଖନ୍ତୁ, କ୍ରିପ୍ଟୋ କରେନ୍ସିର ଯେଉଁ ମୂଲ୍ୟ ବହୁତ ଶୀଘ୍ର ଆଉ ବହୁତ ଜୋରଦାରରେ ମାନେ ବଢ଼ି ଚାଲିବ। ଆପଣଙ୍କର ଏଇ ଯେଉଁ ଇନକମ୍ର ଯେଉଁ ତା'ର ମୂଲ୍ୟଟା ବହୁତ ଶୀଘ୍ର ବଢ଼ିବାକୁ ଲାଗିବ। ତେବେ ଏଠି ଆପଣମାନଙ୍କୁ ବହୁତ ଫାଇଦା ମିଳିପାରେ ଏହି କ୍ରିପ୍ଟୋ କରେନ୍ସି ଜରିଆରେ। ତେବେ ପଲଭାଇନ୍ ଦେଖନ୍ତୁ କ'ଣ କରିବ ନା, ଆରମ୍ଭରୁ ଯେତେବେଳେ କ୍ରିପ୍ଟୋ କରେନ୍ସି ଆସିବ, ସେତେବେଳେ ୟୁଜର୍ସମାନଙ୍କୁ, ପଲଭାଇନ୍ର ୟୁଜର୍ସମାନଙ୍କୁ କ'ଣ କରିବ ନା, କିଛି ଫ୍ରି କ୍ରିପ୍ଟୋ କରେନ୍ସି ଦେବ। ତେବେ କେତେ କେତେ କରେନ୍ସି ଦେବ ଆପଣମାନଙ୍କୁ? ଦେଖନ୍ତୁ, ଯେତେବେଳେ ଆପଣଙ୍କର ର୍ୟାଙ୍କ ଅନୁସାରେ ସେ ଆପଣଙ୍କୁ କ୍ରିପ୍ଟୋ କରେନ୍ସି ଦେବ। ହୁଏତ ଆପଣ ପର୍ଲ ର୍ୟାଙ୍କରେ ଥାଇପାରନ୍ତି, କୋରାଲ ର୍ୟାଙ୍କରେ ଥାଇପାରନ୍ତି, ଏମିତି ଆପଣଙ୍କର ଯେଉଁ ର୍ୟାଙ୍କ ଅଛି, ସେଇ ର୍ୟାଙ୍କ ଅନୁସାରେ ଆପଣଙ୍କୁ କ୍ରିପ୍ଟୋ କରେନ୍ସି ଦିଆଯିବ। କିଛି ଫ୍ରି କରେନ୍ସି ବା ଫ୍ରି କ୍ରିପ୍ଟୋ କରେନ୍ସି କିଛି ଆପଣଙ୍କ ଆକାଉଣ୍ଟକୁ ଆସିବ। ତାପରେ ଆପଣ କ'ଣ କରିବେ ନା, ସେ କ୍ରିପ୍ଟୋ କରେନ୍ସିକୁ ଯେଉଁ ଆପଣ ବାଏ ଆଉ ସେଲ୍ କରି ଆପଣ ଏଠି ବହୁତ ବଡ଼ ଇନକମ୍ ପାଇପାରିବେ। ତେବେ ଆପଣ କାହା ମାଧ୍ୟମରେ କିଣିବେ? ଆପଣଙ୍କୁ ସେତେବେଳେ ଆପଣଙ୍କ ଡିପି ଯେଉଁ ଆପଣଙ୍କ ୱାଲେଟ୍ ଥିବ, ସେ ଡିପିରୁ ଆପଣ କ୍ରିପ୍ଟୋ କରେନ୍ସି ବାଏ କରିପାରିବେ ଆଉ ତାକୁ ସେଲ୍ ମଧ୍ୟ କରିପାରିବେ। ତେବେ ଏହା ହିଁ ହେବ ପଲଭାଇନ୍ ଇଣ୍ଟରନ୍ୟାସନାଲରେ ଇନକମ୍ର ଜରିଆ ବା ସିଷ୍ଟମ୍। ଦେଖନ୍ତୁ, ଫର୍ଚୁନ୍ ୱାଲେଟ୍ ଥିଲା ଯେମିତି, ଫର୍ଚୁନ୍ ୱାଲେଟ୍ରେ ଆପଣଙ୍କୁ ର୍ୟାଙ୍କ ଅନୁସାରେ 1 DP, 2 DP ଯେମିତି ଆପଣଙ୍କୁ ମିଳୁଥିଲା ର୍ୟାଙ୍କ ଅନୁସାରେ, ଏଠି ମଧ୍ୟ ସେଇ ର୍ୟାଙ୍କ ଅନୁସାରେ ଆପଣଙ୍କୁ କ୍ରିପ୍ଟୋ କରେନ୍ସି ଫ୍ରିରେ ମିଳିବ। ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଆଭେଲେବୁଲ୍ କରାହେବ, ଆପଣଙ୍କ ୱାଲେଟ୍ରେ ଫ୍ରିରେ କିଛି କ୍ରିପ୍ଟୋ କରେନ୍ସି ଆଭେଲେବୁଲ୍ କରାଯିବ। ତେବେ ବନ୍ଧୁଗଣ, ଏଇ କ୍ରିପ୍ଟୋ କରେନ୍ସି କ'ଣ, ତେବେ ଏହା କେମିତି କାମ କରିବ, ତେବେ ମୁଁ ଆଗକୁ କହିବାକୁ ଯାଉଛି। ତେବେ କ୍ରିପ୍ଟୋ କରେନ୍ସି ବିଷୟରେ ଯେଉଁମାନେ ବି ଜାଣିଛନ୍ତି ବା କିଛି ତଥ୍ୟ ଜାଣିଛନ୍ତି, ୟୁଜ୍ କରିଛନ୍ତି କ୍ରିପ୍ଟୋ କରେନ୍ସିକୁ, ତେବେ ତାଙ୍କ ପାଇଁ ତ ଅଲଗା କଥା। ଯେଉଁମାନେ ବି କ୍ରିପ୍ଟୋ କରେନ୍ସି ବିଷୟରେ ଜାଣିନାହାନ୍ତି, ତ ସେମାନଙ୍କ ପାଇଁ ମୁଁ ସମ୍ୟକ ସୂଚନା ଦେଉଛି ଯେ କ୍ରିପ୍ଟୋ କରେନ୍ସିକୁ ଆପଣ କୌଣସି ବି ଦେଶର ଟଙ୍କାରେ ପରିଣତ କରିପାରିବେ। ତେବେ ତାକୁ କେମିତି କରିବେ ଦେଖନ୍ତୁ। ଯଦି ଆପଣଙ୍କର ଯଦି କ୍ରିପ୍ଟୋ କରେନ୍ସିକୁ ତେବେ ଆପଣ ଚାହିଁଲେ ତାକୁ ଇଣ୍ଡିଆନ୍ ରୁପିଜରେ, ତାମାନେ INR, ସେଥିରେ ଆପଣ ଚେଞ୍ଜ କରିପାରିବେ। ବା ଆପଣ କ୍ରିପ୍ଟୋ କରେନ୍ସିକୁ ଚାହିଁଲେ ଯେଉଁ ଆପଣଙ୍କର ଆମେରିକାର ବି ଯାହା ଟଙ୍କା ଚାଲିଛି, ସେଥିରେ ବି ଆପଣ ପରିଣତ କରିପାରିବେ, ଡଲାର ବି ପରିଣତ କରିପାରିବେ ବା ଇଣ୍ଡିଆନ୍ ରୁପିରେ, ଯେକୌଣସି ଦେଶରେ ଟଙ୍କାରେ ଆପଣ ପରିଣତ କରିପାରିବେ ସେଇ ଯେଉଁ କ୍ରିପ୍ଟୋ କରେନ୍ସିକୁ। ତେବେ ତାକୁ କେମିତି ପରିଣତ କରିବେ ଦେଖନ୍ତୁ। ଯେଉଁ ମାଧ୍ୟମରେ ପରିଣତ କରିବେ, ତାକୁ କୁହାଯାଏ ଏକ୍ସଚେଞ୍ଜ। ତେବେ ଏକ୍ସଚେଞ୍ଜ ଆପଣ କେଉଁଥିରେ କରିବେ ବା ଏକ୍ସଚେଞ୍ଜ କେଉଁଥିରେ କଲେ ଆପଣଙ୍କ ବ୍ୟାଙ୍କକୁ ଆସିବ? ଯେଉଁ ଦେଖନ୍ତୁ, ପଲଭାଇନ୍ ତ ଡାଇରେକ୍ଟ ବ୍ୟାଙ୍କକୁ, ଯେଉଁ ଡାଇରେକ୍ଟ ବ୍ୟାଙ୍କରେ ଯେଉଁ ଆପଣ ୱିଥଡ୍ର କରିପାରୁଥିଲେ, ସେ ସିଷ୍ଟମ୍ ତ ବନ୍ଦ କରିଦେଇଛି। ତେବେ ଏଇ ଯେଉଁ କ୍ରିପ୍ଟୋ କରେନ୍ସି ମାଧ୍ୟମରେ, ଯେଉଁ ଏକ୍ସଚେଞ୍ଜ ମାଧ୍ୟମରେ ଆପଣ କେମିତି ବ୍ୟାଙ୍କକୁ ନେବେ, ତେବେ ତା ମାଧ୍ୟମରେ ମୁଁ ଦେଖନ୍ତୁ କିଛି ଆପଣଙ୍କୁ ଏଠି ଦେଖାଇ ଦେଉଛି ଯେ trust wallet, trust crypto wallet ବୋଲି ଗୋଟିଏ ଆପ୍ଲିକେସନ୍ ଅଛି। ତାକୁ ପ୍ଲେ ଷ୍ଟୋରରେ ଆପଣ ପାଇଯିବେ। ତାହା ମାଧ୍ୟମରେ ବର୍ତ୍ତମାନ ଯେଉଁ ଆପଣ ଯେଉଁ ପଲଭାଇନ୍ର କ୍ରିପ୍ଟୋ କରେନ୍ସିକୁ ଆପଣ ଚେଞ୍ଜ କରିପାରିବେ ବା ଏକ୍ସଚେଞ୍ଜ କରିପାରିବେ। ତେବେ ଯେତେବେଳେ ପ୍ରଥମ ଆସୁଛି କ୍ରିପ୍ଟୋ କରେନ୍ସି ପଲଭାଇନ୍ରେ, ତେବେ ତାହା ଏହି ଟ୍ରଷ୍ଟ ୱାଲେଟ୍ ମାଧ୍ୟମରେ ହେବ। ତେବେ ଏହି ଟ୍ରଷ୍ଟ ୱାଲେଟ୍ରେ ଆପଣ ନୂଆ ପୁରୁଣା ସବୁ ପ୍ରକାର କ୍ରିପ୍ଟୋ କରେନ୍ସିକୁ ଆପଣ ଏକ୍ସଚେଞ୍ଜ କରିପାରିବେ। ତେବେ ବର୍ତ୍ତମାନ ହେଉଛି ଯେତେବେଳେ ପଲଭାଇନ୍ରେ ଦେଖନ୍ତୁ, ପଲଭାଇନ୍ ଇଣ୍ଟରନ୍ୟାସନାଲରେ 70 ଲକ୍ଷରୁ ବି ଅଧିକ ପ୍ଲାଟଫର୍ମ ରହିଛି। ତେବେ ବର୍ତ୍ତମାନ ପାଇଁ ଶୁରୁଆତରେ ଦେଖନ୍ତୁ, ଏହି ଏକ୍ସଚେଞ୍ଜ ଟ୍ରଷ୍ଟ ୱାଲେଟ୍କୁ ସେ ୟୁଜ୍ କରିବ। ଆଉ ଧୀରେ ଧୀରେ ସେ କ'ଣ କରିବ ନା, ଏଠି ଆହୁରି ବହୁତ ସାରା ଏକ୍ସଚେଞ୍ଜର ଯେଉଁ ତା'ର ଉପାୟ ଅଛି, ଯେଉଁ ଆପ୍ ଅଛି, ସେଗୁଡ଼ିକୁ ଏଡ଼୍ କରିବ। ତେବେ ଆହୁରି ଅନେକ ସବୁ ଏକ୍ସଚେଞ୍ଜ କରିବାର ରାସ୍ତା ଆସିବ ବା ଯେଉଁ ତା'ର ୱାଲେଟ୍ ଆସିବ। ତ ବର୍ତ୍ତମାନ ପାଇଁ ଆପଣ କେବଳ ଟ୍ରଷ୍ଟ ୱାଲେଟ୍ରେ ହିଁ ଏକ୍ସଚେଞ୍ଜ କରିପାରିବେ। ତେବେ ପଲଭାଇନ୍ରେ ଯେଉଁ ନ୍ୟୁ ଜଏନିଂରୁ ଆପଣ ଯେଉଁ ଇନକମ୍ ପାଉଥିଲେ, ତାହା ବନ୍ଦ ହେଲେ କ'ଣ ହେଲା, ସେଥିପାଇଁ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଯେଉଁ କ୍ରିପ୍ଟୋ କରେନ୍ସି ଆସୁଛି, ସେ କ୍ରିପ୍ଟୋ କରେନ୍ସିରେ ଆପଣ ସ୍ୱପ୍ନରେ ବି ଭାବିପାରିବେ ନାହିଁ ଯେ ଆପଣ ଯେଉଁ ଅଟୋପୁଲ୍ ପାଉଥିଲେ, ଅଟୋପୁଲ୍ଠୁ ବି ଅଧିକ ଇନକମ୍ର ହେଇଯିବ ଆପଣଙ୍କର କ୍ରିପ୍ଟୋ କରେନ୍ସିରେ। ତେବେ ସେଥିପାଇଁ ଆପଣଙ୍କୁ ଟେନସନ୍ ନେବାକୁ ପଡ଼ିବ ନାହିଁ। ତେବେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଯେଉଁ ଥାର୍ଡ଼ ଜିନିଷ ଦେଖନ୍ତୁ, ଆପଣଙ୍କୁ ବର୍ତ୍ତମାନ ଆପଣ ଭାବୁଥିବେ ଯେ ଆମ ପାଖରେ ବହୁତ ଡିପି ଅଛି, ତେବେ ସେ ଡିପିକୁ ଆମେ କିଣା ବିକା କରିପାରୁନାହିଁ। ତେବେ ସେଥିପାଇଁ ଆପଣ କ'ଣ କରୁଛନ୍ତି ନା, ଶସ୍ତା ରେଟ୍ରେ ଆପଣ କାହାକୁ ବିକ୍ରି କରିଦେଉଛନ୍ତି। ତେବେ ସେମିତି ଭୁଲରେ ବି କରନ୍ତୁ ନାହିଁ। କାହାକୁ ବି ଡିପି ଆପଣ ଶସ୍ତା ରେଟ୍ରେ ଦିଅନ୍ତୁ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଆପଣଙ୍କୁ ସେଇ ଡିପି ଆପଣଙ୍କୁ ବହୁତ ହେଲ୍ପ କରିବ। ଯେତେବେଳେ କ୍ରିପ୍ଟୋ କରେନ୍ସି ଆସିଯିବ ସିଷ୍ଟମକୁ, ସେତେବେଳେ ଆପଣଙ୍କୁ ଯେଉଁ ଆପଣଙ୍କର ଡିପି ଅଛି, ସେ ଡିପିକୁ ବହୁତ ଆପଣଙ୍କୁ ହେଲ୍ପ ଦରକାର ପଡ଼ିବ ବା ଆପଣ ସେତେବେଳେ ଖୋଜିଲେ ବି ପାଇବେ ନାହିଁ ଡିପି କାହା ପାଖରୁ। ଦେଖନ୍ତୁ, ଯେତେବେଳେ କ୍ରିପ୍ଟୋ କରେନ୍ସି ଆସିଯିବ, ସେତେବେଳେ ସେଇ ଡିପିରୁ ହିଁ ଆପଣ କିଣିପାରିବେ ଆପଣ କ୍ରିପ୍ଟୋ କରେନ୍ସିକୁ ବା ସେଲ୍ କରିପାରିବେ। ତେବେ ଆପଣଙ୍କର ମାଧ୍ୟମ ହେଉଛି ସେଇ ଡିପି ହିଁ ହେବ। ତେବେ ଆପଣ ଡିପି ଦ୍ୱାରା କ୍ରିପ୍ଟୋ କରେନ୍ସିକୁ ସେଲ୍ ବାଇ କରିପାରିବେ। ତେବେ ଯାହାଫଳରେ ଆପଣଙ୍କ ସେଲ୍ ବାଇ କଲେ ଆପଣଙ୍କର ଯେଉଁ ଇନକମ୍ଟା ଆପଣଙ୍କର ବଢ଼ିବ ଧୀରେ ଧୀରେ। ତେବେ ବର୍ତ୍ତମାନ କହିବାକୁ ଯାଉଛି ବନ୍ଧୁଗଣ, ଦେଖନ୍ତୁ, ଆପଣଙ୍କ ପାଖରେ ଯେତେ ବି ଡିପି ଅଛି, ଯାହା ଅଛି, ଆପଣ ତାକୁ ସଞ୍ଚୟ କରି ରଖନ୍ତୁ ଏବେରୁ। ତେବେ କାହାକୁ ବି ଆପଣ ଦିଆ ନିଆ କରନ୍ତୁ ନାହିଁ ଶସ୍ତା ରେଟ୍ରେ। ତେବେ ତାକୁ ରଖନ୍ତୁ, ଆପଣଙ୍କ କାମରେ ଆସିବ ସେ ଡିପି ସବୁ। ଆପଣଙ୍କୁ କ୍ରିପ୍ଟୋ କରେନ୍ସି ମାଧ୍ୟମରେ ଟଙ୍କା ଇନକମ୍ର ଉପାୟ ମାଧ୍ୟମରେ ଆପଣଙ୍କୁ ବହୁତ ଦରକାର ପଡ଼ିବ। ତେବେ ଅଳ୍ପ ସମୟ ଦେଇ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।